ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଦରଙ୍ଗା ଶାଗ ଚଡ଼ଚଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ମଦରଙ୍ଗା ଶାଗ ଚଡ଼ଚଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 500 ଗ୍ରାମ ମଦରଙ୍ଗା ଶାଗ, 2ଟି ଆଳୁ, 50 ଗ୍ରାମ ପୋସ୍ତ, 2ଟି ପିଆଜ, 1 କୋଲା ରସୁଣ, ଅଧା ଚାମଚ ଜିରା, 2ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ସୋରିଷ ତେଲ, ସ୍ୱାଦ ଅନୁଯାୟୀ ଲୁଣ ଓ ଗୁଣ୍ଡ ହଳଦୀ। ପ୍ରସ୍ତୁତି ପ୍ରଣାଳୀ: ଶାଗ ବାଛି ଧୋଇ କାଟି ରଖନ୍ତୁ। ଆଳୁର ଚୋପା ଛଡ଼େଇ ସରୁ ସରୁ କାଟନ୍ତୁ ଏବଂ ଅନ୍ୟ ଗୋଟେ ପିଆଜ, ଜିରା, ରସୁଣ, ଲଙ୍କାକୁ ବାଟି ଦିଅନ୍ତୁ। ପୋସ୍ତକୁ ଅଲଗା ବାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି କଟା ପିଆଜ ଓ ବଟା ମସଲା ପକାନ୍ତୁ। କିଛି ସମୟ କଷିଲା ପରେ ପୋସ୍ତ ପକାନ୍ତୁ। ତାପରେ ଆଳୁ, ଶାଗ, ଲୁଣ ଓ ହଳଦୀ ପକାଇ ଢାଙ୍କି ଢାଙ୍କି କଷନ୍ତୁ। ଆବଶ୍ୟକ ହେଲେ ଅଧା କପ ପାଣି ଦିଅନ୍ତୁ। ଆଳୁ ଓ ଶାଗ ସିଝିଗଲେ ତରକାରୀ ଓହ୍ଲାନ୍ତୁ।